ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ବିଭିନ୍ନ ସ୍ଥାନରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏହା ପୂର୍ବରୁ ବ୍ଲୁ ବୁକ୍ ଆଧାରରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରୁଟ୍ ଲାଇନ୍, କାର୍କେଡ୍, ଟ୍ରାଫିକ୍ ଏବଂ ପାର୍କିଂ ପାଇଁ ସବୁ ବ୍ୟବସ୍ଥା ହୋଇଛି।
25 ଜୁଲାଇ 2022 ଏହି ଦିନ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ।
और आपका सहयोग मेरे लिए इस नए दायित्व का निभाने में मेरी बहुत बड़ी ताकत रहेगी।
ଆଉ ଠିକ୍ ବର୍ଷକ ପରେ ସମାନ ତାରିଖରେ ସେ ଓଡ଼ିଶା ମାଟିରେ ପାଦ ଦେବାକୁ ଯାଉଛନ୍ତି। ଆସନ୍ତାକାଲିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ସେ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଷ୍ଟ୍ରପତି ଆସନ୍ତାକାଲି ପହଞ୍ଚିବା ପରେ ରାଜଭବନ ଯିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ବ୍ଲୁ ବୁକ୍ ଆଧାରରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରୁଟ୍ ଲାଇନ୍, କାରକେଡ୍, ଟ୍ରାଫିକ୍ ଓ ପାର୍କିଂ ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା ଡିସିପି ପ୍ରତୀକ ସିଂ କହିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଆଜି କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି କାରକେଡ୍ ରିହର୍ସାଲ। ରାଷ୍ଟ୍ରପତିଙ୍କ ଗସ୍ତ ସୁରକ୍ଷାରେ 12 ଜଣ ଅତିରିକ୍ତ ଡିସିପି, 25 ଏସିପି, 40 ଆଇଆଇସିଙ୍କ ନେତୃତ୍ୱରେ 36 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଏସ୍ଓଜି ମୁତୟନ ରହିବେ। ସେହିଭଳି 3ଟି କ୍ୱିକ୍ ରେସ୍ପନ୍ସ ଟିମ୍, 2ଟି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରାଷ୍ଟ୍ରପତିଙ୍କ ସୁରକ୍ଷାରେ ରହିବେ। 160 ଜଣ ଟ୍ରାଫିକ୍ ପୋଲିସ ବିଭିନ୍ନ ସ୍ଥାନରେ ମୁତୟନ ହେବେ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ଆମର ମେନ୍ ଫୋକସ୍ ରହିବ କି କେମିତି ଆମେ ସୁରକ୍ଷା ଦେଇକି ଅନରେବଲ୍ ପ୍ରେସିଡେଣ୍ଟକୁ ସବୁ ଜାଗାରେ ଭେନ୍ୟୁରେ ନେଇପାରିବୁ, ଆଉ ଯେଉଁ ନର୍ମାଲ ଟ୍ରାଫିକ୍ ଓ ନର୍ମାଲ ପବ୍ଲିକ୍ ଅଛି ସେମାନଙ୍କୁ ମିନିମମ୍ ଇଣ୍ଟରଫେରେନ୍ସ କରିକି ଆମେ କେମିତି ଆମର ପ୍ରୋଗ୍ରାମ କରିପାରିବୁ, ୟାକୁ ନେଇକି ଡିଟେଲ୍ ପ୍ଲାନ୍ ଆମେ କରିଛୁ। As per the security protocol arrangement କରାଯାଇଛି। ଆମେ ଇଏ ଭିଜିଟ୍କୁ ପ୍ରପରଲି ସକ୍ସେସଫୁଲ୍ କେମିତି କଣ୍ଡକ୍ଟ କରାଯିବ ତା ଉପରେ ଗୁରୁତ୍ୱ ଦେଉଛୁ।
ଆଉ ଏ ହେଉଛି କଟକର ଦୃଶ୍ୟ। ନିଜେ ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର, କଟକ ଡିସିପି ଆସି ସୁରକ୍ଷା ବ୍ୟବସ୍ଥା ସହ ଆନୁଷଙ୍ଗିକ ବ୍ୟବସ୍ଥାର ଟିକିନିଖି ତଦାରଖ କରୁଛନ୍ତି। ରାଷ୍ଟ୍ରପତି ଭୁବନେଶ୍ୱରରୁ କଟକରେ ପହଞ୍ଚିବା ପରେ ପ୍ରଥମେ କଟକ ଚଣ୍ଡୀ ମନ୍ଦିର ଯାଇ ମା ଚଣ୍ଡୀଙ୍କ ଦର୍ଶନ କରିବେ। ସେଠାରୁ ଶୈଳବାଳା କଲେଜରେ ପହଞ୍ଚି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ତାଙ୍କ କାରକେଡ୍ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଯିବ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ରାଷ୍ଟ୍ରପତି ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଓଡ଼ିଶା ହାଇକୋର୍ଟର 75 ବର୍ଷ ପାଳନ ଉତ୍ସବରେ ଯୋଗଦେବେ। ଏହାପରେ ନିକଟରେ ଥିବା ହାଇକୋର୍ଟ ମ୍ୟୁଜିୟମ ବୁଲିବା ପରେ ହାଇକୋର୍ଟ ଯାଇ ମୁଖ୍ୟ ବିଚାରପତିଙ୍କ ସହ ମଧ୍ୟାହ୍ନ ଭୋଜନ କରିବା ସହ କିଛି ସମୟ ବିଶ୍ରାମ ନେବେ। ଏହାପରେ ରାଷ୍ଟ୍ରପତି ଏସ୍ସିବି ମେଡିକାଲ ଛାତ୍ର ସଂସଦ ବାର୍ଷିକ ଉତ୍ସବରେ ଯୋଗଦେବା ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ସେହି ଅନୁସାରେ ଆଜି କଟକରେ ତାଙ୍କର କାରକେଡର ରିହର୍ସାଲ କରାଯାଇଛି। ରାଷ୍ଟ୍ରପତି ଯେଉଁସବୁ ଅନୁଷ୍ଠାନକୁ ଯିବେ, ସେହି ଅନୁଷ୍ଠାନର ଛାତ୍ରଛାତ୍ରୀ ଓ କର୍ମକର୍ତ୍ତା ଉତ୍ସାହିତ ଥିବା କହିଛନ୍ତି।
ଦେଖନ୍ତୁ, ଆମର 26 ତାରିଖ ଦିନ ଅନରେବଲ୍ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଭିଜିଟ୍ ପାଇଁ ଆଜି ଆମର କାରକେଡ୍ ରିହର୍ସାଲ୍ ହେଉଛି। ଅନରେବଲ୍ ପ୍ରେସିଡେଣ୍ଟ ଯେଉଁ ସବୁ ସ୍ଥାନକୁ ଭିଜିଟ୍ କରିବେ ଏବଂ ଯେଉଁ ସବୁ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବେ, ସେଇଠି ଆମେ କାରକେଡ୍ ଯାଉଛି ଏବଂ ଆମେ ବିଭିନ୍ନ ଆରେଞ୍ଜମେଣ୍ଟଟାକୁ ତଦାରଖ କରୁଛୁ।
ଆମେ ଗର୍ବ ଅନୁଭବ କରୁଛୁ ଆଉ ବହୁତ ଖୁସି, ଯେହେତୁ ଆମର ମହିଳା ରାଷ୍ଟ୍ରପତି ଆଉ ଆମର ମହିଳା କଲେଜକୁ ଆସୁଛନ୍ତି ପ୍ରଥମ ଥର ପାଇଁ। ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ପ୍ରୋଗ୍ରାମ କେବଳ ଓନ୍ଲି ଷ୍ଟାଚ୍ୟୁରେ ସେ ଦେବେ floral tribute and she will visit the residence of Madhubabu.
ବହୁତ ହି ବହୁତ ଖୁସି ଲାଗୁଛି, ସେ ଆମ ମାନେ ଶୈଳବାଳାକୁ ଆସୁଛନ୍ତି, ପ୍ରେସିଡେଣ୍ଟ ଆସୁଛନ୍ତି। ଆଉ କ'ଣ କହିବି, ବହୁତ ଆଜ୍ଞା, କାଲି ଆମେ ଦେଖିବୁ, କଲେଜ ବି ଆସିବୁ। ବହୁତ ହି ଗର୍ବ ଅନୁଭବ କରୁଛୁ, କାରଣ ଗୋଟେ ମହିଳାଟେ ହେଇଛନ୍ତି ରାଷ୍ଟ୍ରପତି, ଆମ ପୁଣି ଓଡ଼ିଶାର ହେଇଛନ୍ତି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ଶୈଳବାଳା ଓମେନ୍ସ କଲେଜକୁ।
27ରେ ରାଷ୍ଟ୍ରପତି ପ୍ରଜାପିତା ବ୍ରହ୍ମାକୁମାରୀ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ସବୁ ଭେନ୍ୟୁରେ ପ୍ରୋଟୋକଲ ଅନୁସାରେ ସୁରକ୍ଷା ବ୍ୟବସ୍ଥା ହୋଇଛି। ସମସ୍ତ ନିମନ୍ତ୍ରିତ ଅତିଥିଙ୍କ ତଥ୍ୟ ରଖାଯିବା ସହ ଏହାର ଯାଞ୍ଚ କରାଯାଇଛି। କଟକରୁ କିରଣ କାନୁନଗୋ ଓ ଜଗନ୍ନାଥ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।